ଦିଘ୍ର ଦିନ ଅନ୍ତ ଘଟିଲା, ବିଦ୍ୟାଳୟ ରେ ଆରମ୍ଭ ହେଲା ଷଷ୍ଠ ଓ ସପ୍ତମ ଶ୍ରେଣୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ହୀରାପୁର ଠାରେ ବହୁ ଅବସାନ ପରେ ବିଦ୍ୟାଳୟ ରେ ପାଠପଢା ଆରମ୍ଭ ହେଲା ଷଷ୍ଠ ଓ ସପ୍ତମ ଶ୍ରେଣୀ। କରୋନା ମହାମାରୀରେ ବିଦ୍ୟାଳୟ ବନ୍ଦ ଥିବାରୁ ଛାତ୍ର ଓ ଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଏବେ ବିଦ୍ୟାଳୟ ଖୋଲିବା ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଶିକ୍ଷକ, ଶିକ୍ଷୟତ୍ରୀ ବହୁତ ଖୁସି ଅନୁଭବ କରୁଛନ୍ତି। ଆଜି ସକାଳ ହିରାପୁରସ୍କୁଲ ପ୍ରାଙ୍ଗଣରେ ସ୍ବାଗତ କାଯ୍ଯକ୍ରମ ଅଭିଭାବକ, ଶିକ୍ଷକ, ଶିକ୍ଷୟତ୍ରୀ ମାନଙ୍କଦ୍ବରା ଅନୁଷ୍ଠିତ ହୋଇଥିଲା। ଏଥିରେ ଗଡପଦା ପଞ୍ଚାୟତର ସରପଞ୍ଚ କାଳିଚରଣ ଜେନା, ରୂପସାପଞ୍ଚାୟତର ସରପଞ୍ଚ ସଂଞୟ ସେଠୀ, ଆମ୍ବଗଡିଆ ସରପଞ୍ଚ ସହଦେବ ସିଂ, ବିକାଶମଞ୍ଚର ସଭାପତି ଅନ୍ତର୍ଯ୍ଯାମି ମହାପାତ୍ର, ବିଦ୍ୟାଳୟର ସଭାପତି ରବିନ୍ଦ୍ର ସାହୁଙ୍କ ସମେତ ଉପସ୍ଥିତ ରହି ପିଲାମାନଙ୍କୁ ମନବଳ ଦେବା ସହ ଓଡିଶା ସରକାରଙ୍କ ଏହି ନିଷ୍ପତ୍ତିକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସ୍କୁଲ ପ୍ରଧାନ ଶିକ୍ଷକ ସୁବଳ କୁମାର ବେହେରା, ଶିକ୍ଷକ ଜଗଦିଶ ବ୍ରହ୍ମଚାରୀ, ଅଞ୍ଚଳ କୁମାର ଦଳେଇ, ଶିକ୍ଷୟତ୍ରୀ ରାଜଶ୍ରୀ ବେହେରା, ମଧୁସ୍ମିତାନାୟକ, ଆରତୀ ସେଠୀ, ସଂଞୟ ପୁଥାଳ, ଯାଜ୍ଞସିନି ରାଉତ ଉପସ୍ଥିତ ରହି ପାଠପଢାର ସୁବ୍ୟବସ୍ଥା କରିଥିଲେ। ସଭା ଶେଷରେ ରବିନ୍ଦ୍ର ଜେନାଙ୍କ ଦ୍ବାରା ବିଦ୍ୟାଳୟ ପରିସରରେ ଗଛ ଲଗାଯାଇଥିଲା।
ଜସ୍ମିତା ମହାପାତ୍ର।
କୋଉ ସ୍କୁଲ ଆଉ କୋଉ କ୍ଲାସରେ ପଢୁଛ?
ଏଇ ହୀରାପୁର ଗଭର୍ଣ୍ଣମେଣ୍ଟ ସ୍କୁଲର 7 କ୍ଲାସରେ ପଢ଼ୁଛି।
ଆଜି କେତେ ଦିନ ପରେ ସ୍କୁଲକୁ ଆସୁଛ, କେମିତି ଲାଗିଲା?
2 ବର୍ଷ ପରେ ସ୍କୁଲ ଆସିଛି, ବହୁତ ଖୁସି ଲାଗୁଛି। କରୋନା ମହାମାରୀ ରୋଗ ଯୋଗୁଁ 2 ବର୍ଷ ହେଲା ସ୍କୁଲ ବନ୍ଦ ଥିଲା, ତେଣୁ ଆମେ ସ୍କୁଲ ଆସିପାରୁନଥିଲୁ। ଆଜି ସ୍କୁଲ ଖୋଲିଛି, ତେଣୁ ଆମେ ବହୁତ ଖୁସି ଅଛୁ, ଆସିଛୁ।
ମୁଁ ଶ୍ରୀ ରବୀନ୍ଦ୍ର ବେହେରା, ଡାକନାମ ବାଇନ, ରୂପସାର ଗଛ ମଣିଷ, ସମାଜସେବୀ, ସବୁଜ କବି, ଯାତ୍ରା କଳାକାର ଏବଂ ପ୍ରକୃତି ମିତ୍ର।
ଆଜିକାର କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ?
ଆଜିକାର କାର୍ଯ୍ୟକ୍ରମ ଆଭିମୁଖ୍ୟ ହେଉଛି ଯେ ରୂପସାର ମୁଁ ବିଗତ 30 ବର୍ଷ ଧରି ଗଛ ଲଗାଉଛି, 5000 ଅଧିକ ଗଛ ଲଗାଇ ସାରିଛି। ଜଙ୍ଗଲ ବିଭାଗ ତରଫରୁ ମୁଁ ସମ୍ମାନିତ ହୋଇଛି ଏବଂ ବିଭିନ୍ନ ସାର୍ଟିଫିକେଟ୍ ସମ୍ବର୍ଦ୍ଧନା ପାଇଛି। 32ଟା ସାର୍ଟିଫିକେଟ୍ର ମୁଁ ଅଧିକାରୀ ହୋଇଛି। ତେଣୁ ମୋର ଦେଶବାସୀକୁ ସ୍କୁଲ, କଲେଜ ଚାରିଆଡ଼େ ଆଭିମୁଖ୍ୟ ମୁଁ ଯାଇକି ବୁଝାବୁଝି କରେ ଏବଂ ସମସ୍ତଙ୍କୁ ଅନୁରୋଧ କରେ ଯେ ଗଛ ଲଗାଅ, ଦେଶ ବଞ୍ଚାଅ। ଗଛ ଲାଗିଲେ ଗଛ ଆମର ଜୀବନ, ଗଛ ମୋର ପୁଅ ଝିଅ, ଗଛ ମୋର ଭାଇ ବନ୍ଧୁ କୁଟୁମ୍ବ। ତେଣୁ ଗଛ ବଞ୍ଚିଲେ ଆମେ ବଞ୍ଚିବା। ଏହି ପରିପ୍ରେକ୍ଷୀରେ ମୁଁ ଆଜି ପ୍ରୋଗ୍ରାମରେ ମୁଁ କିଛି ସ୍କୁଲ ପରିସରରେ ଗଛ ଲଗାଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମୁଁ କାଳିଚରଣ ଜେନା, ସରପଞ୍ଚ ଗଡ଼ପଦା।
ଆପଣଙ୍କ ପଞ୍ଚାୟତରୁ କେତେ ପିଲା ଆସୁଛନ୍ତି ସ୍କୁଲକୁ?
ଆମର ଏଠି ପ୍ରାୟ ଆମ ପଞ୍ଚାୟତରୁ କିଛି ଆସୁଛନ୍ତି, 3ଟା ମୟୂରଭଞ୍ଜରୁ ବି କିଛି ପିଲା ଆସୁଛନ୍ତି। 3ଟା ପଞ୍ଚାୟତରୁ ପିଲା ଏଠି ପଢ଼ିବା ପାଇଁ ଆସୁଛନ୍ତି।
ଦୀର୍ଘ 2 ବର୍ଷ ପାଖାପାଖି ହେବ ସ୍କୁଲ ତାପରେ ଯାଇକି ଖୋଲିଛି, ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନା, ସେମାନଙ୍କୁ ସଚେତନ କରାହେଉଛୁ, ସେ ପିଲାମାନେ ଆସନ୍ତି, ସେମାନଙ୍କର ଭବିଷ୍ୟତ ଏଠି ଗଢ଼ିବ। ତେଣୁ 2 ବର୍ଷ ନଷ୍ଟ ହେଇଗଲାଣି, ଆଉ ଯେତିକି ସମୟ ଅଛି ସେମାନେ ପାଠ ପଢ଼ିକି ଆପାତତଃ କିଛି ଜ୍ଞାନ ଆହରଣ କରିବେ, ତାଙ୍କର ଭବିଷ୍ୟତ ନିର୍ମାଣ କରିବେ।
ରଞ୍ଜନ ବେହେରା।
କୋଉ କ୍ଲାସରେ ପଢୁଛ?
ସପ୍ତମ।
ସ୍କୁଲ ନାଁ କ'ଣ?
ହୀରାପୁର ନୋଡାଲ ହାଇସ୍କୁଲ।
ଆଜି କେତେ ଦିନ ପରେ ସ୍କୁଲକୁ ଆସିଛ?
ପାଖାପାଖି 2 ବର୍ଷ ପରେ।
କାହିଁକି 2 ବର୍ଷ ପରେ ଆସିଛ?
କରୋନା ମହାମାରୀ ପାଇଁ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଥିଲା, ସେଥିପାଇଁ ଆମେ ଏତେ ଦିନ ପରେ ଯାଇକି ସ୍କୁଲକୁ ଆସିଛୁ।
2 ବର୍ଷ କେମିତି ପାଠ ପଢୁଥିଲ?
ଆମେ ଘରେ ରହି ଅନଲାଇନରେ ପାଠ ପଢ଼ୁଥିଲୁ। ଅନଲାଇନରେ ପାଠ ଗୁଡ଼ା ବୁଝା ପଡ଼ୁନଥିଲା, କିନ୍ତୁ ଏବେ ସ୍କୁଲକୁ ଆସୁଛୁ, ଦିଦିମାନେ ଯାହା ପଢ଼େଇବେ, ଦିଦି ସାର୍ମାନେ ଯାହା ପଢ଼େଇବେ, ସେଇଟା ଭଲସେ ବୁଝି ହେବ।
ଆପଣମାନଙ୍କ ସ୍କୁଲକୁ ସାନିଟାଇଜ କରାଯାଇଛି?
ଆଜ୍ଞା।
ମାସ୍କ, ସାନିଟାଇଜର ବ୍ୟବହାର କରୁଛନ୍ତି?
ଆଜ୍ଞା।
କେତେ ପିଲା ପଢ଼ନ୍ତି କ୍ଲାସରେ?
47 ଜଣ।
ଆଜି ପ୍ରଥମ ଦିନରେ କେତେ ଆସିଛନ୍ତି?
ଆଜି ପ୍ରଥମ ଦିନରେ 20 ଜଣ ପିଲା ଆସିଛନ୍ତି।
ଯେଉଁ ସାଙ୍ଗମାନେ ଆସିନାହାନ୍ତି ସେମାନଙ୍କୁ କ'ଣ କହିବେ?
ସାଙ୍ଗମାନଙ୍କୁ କହିବାକୁ ଚାହିଁବୁ ଯେ ସ୍କୁଲରେ ଭଲ ପାଠପଢ଼ା ଚାଲିଛି, ସରକାର ସ୍କୁଲରେ ଭଲ ସାନିଟାଇଜେସନ୍ ହେଇଛି, ଯାହାଫଳରେ କି ସ୍କୁଲ ଆସନ୍ତୁ ପାଠ।
ମୋ ନାଁ ଶ୍ରୀଯୁକ୍ତ Subal Kumar Behera, headmaster, government nodal high school, Hirapur, Basta block.
ଆଜି ସାର୍ ଏଇ ଯେଉଁ ପାଖାପାଖି 2 ବର୍ଷ ଅନ୍ତରରେ ଖୋଲିଲାଣି ସ୍କୁଲ, କୋଭିଡ ପାଇଁ ବନ୍ଦ ଥିଲା, କେମିତି କ'ଣ ଗାଇଡ଼ଲାଇନ୍ ଅନୁସାରେ ପାଳନ କରାଯାଉଛି?
ଆଜ୍ଞା, ଯେଉଁ ସ୍କୁଲ ଆମେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ପ୍ରତୀକ୍ଷା କରିଥିଲୁ ଏବଂ ପ୍ରତୀକ୍ଷାର ଅବସାନ ଘଟିଛି। ଏବଂ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ସାନିଟାଇଜେସନ୍, କ୍ଲାସରୁମ୍ ସାନିଟାଇଜେସନ୍, ପରିଷ୍କାର ପରିଚ୍ଛନ୍ନ ଆଉ ପାଣିର ବ୍ୟବସ୍ଥା ସବୁ କରାଯାଇଛି। ଆଉ ବହୁତ ଭଲ ଲାଗୁଛି ଯେ ପ୍ରତୀକ୍ଷାର ଅବସାନ ଘଟିଛି।
ଆଜି ପ୍ରଥମ ଦିନ।
କେତେ ପିଲା ଆସିଛନ୍ତି?
ଆଜି ପ୍ରଥମ ଦିନ ପିଲା ଆସିଛନ୍ତି ସପ୍ତମର 20, ଷଷ୍ଠର 25 ପାଖାପାଖି।
ମୋ ନାଁ ହେଉଛି ଶ୍ରୀଯୁକ୍ତ ସହଦେବ ସିଂ, ଆମ୍ବଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ, ବ୍ଲକ ହେଉଛି ବେତନଟୀ, ଜିଲ୍ଲା ମୟୂରଭଞ୍ଜ।
ଦୀର୍ଘ ଦିନ ପରେ ଆଜି ସ୍କୁଲ ଖୋଲିଛି, ଷଷ୍ଠ ଆଉ ସପ୍ତମ ଶ୍ରେଣୀ। ଯେଉଁ ପିଲାମାନେ ଆସିନାହାନ୍ତି, ତାଙ୍କ ଗାର୍ଡ଼ିଆନ ମାନଙ୍କୁ କ'ଣ ବାର୍ତ୍ତା ଦେବେ?
ତ ଏଟା ପିଲାମାନଙ୍କୁ ଆମେ ତ ସମସ୍ତେ ଖବର ଦେବା, ତଥାପି ଆଉ କିଛିଟା ଲୋକ ଖବର ପାଇନାହାନ୍ତି। ଆଉ ତ ସେ ଦାୟିତ୍ୱ ମାଷ୍ଟର ରହିବ, ହେଡ଼ମାଷ୍ଟର ରହିବ। ଆଉ ଆମମାନେ ଯେହେତୁ ପଞ୍ଚାୟତର ସରପଞ୍ଚ।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।